ଦଳର ଲୋକମାନେ ଚାହାନ୍ତିନି ଯେ ପୁଣି ଥରେ ଆମେ ବିରୋଧୀ ଆସନ ରହିଲୁଣୁ, ଗୋଟେ ବିରୋଧୀ ଦଳ ଭାବରେ ଆମେ ଭୂମିକା କରିପାରୁନୁ। ଆମେ ଯଦି ସେଠି ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ଭୋଟ ଦେବୁ, ତାହେଲେ ଏଠି ବିରୋଧୀ ଦଳ ଭାବରେ ଆମେ କାମ କରିବୁ କ'ଣ? ଲୋକ ତ ବିଶ୍ୱାସ କରିବେନି କି ଆମକୁ। ଇଣ୍ଡିଆ ମେଣ୍ଟକୁ ଭୋଟ ଦେବାକୁ ଏ ଡରୁଛନ୍ତି କାହିଁକି ନା ଇଣ୍ଡିଆ ମେଣ୍ଟକୁ ଭୋଟ ଦେବା ମାନେ ସେ ବିଜେପି ବିରୁଦ୍ଧରେ ଛିଡ଼ା ହେଲେ ବୋଲି ପ୍ରମାଣିତ ହେବ। ଏଇଟା ପରୋକ୍ଷ ଭାବରେ ଏନ୍ଡିଏକୁ ସମର୍ଥନ, ପରୋକ୍ଷ ଭାବରେ ଏଇଟା ଏନ୍ଡିଏକୁ ସମର୍ଥନ ଭୋଟ ଦାନ, କିନ୍ତୁ ପରୋକ୍ଷରେ ହେଇପାରେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିବେ ନାହିଁ, ଏଇଟା ନିଷ୍ପତ୍ତି ନେଲେ ନା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କ ପାଇଁ କି ଏଇ ନିର୍ବାଚନରେ, ଏଇ ନିର୍ବାଚନ କ'ଣ ଆପଣ ୱାକଫ ବିଲ୍ କ୍ଷେତ୍ରରେ ଦେଖିଛନ୍ତି, ୱାକଫ ବିଲ୍କୁ ବିରୋଧ କରିବେ ବୋଲି ନେଇଥିଲେ, କିନ୍ତୁ ନେଇପାରିଲେ କି? ବିବେକ ଅନୁସାରେ ଦେଲେ। ବିବେକ ଅନୁସାରେ ଦେଲା ବେଳକୁ କ'ଣ ହେଲା? ଦଳ ବିଭାଜନ ହେଇଗଲା। ବିଲ୍ ବିରୁଦ୍ଧରେ ଲୋକ ଭୋଟ ଦେଲେ, ବିଲ୍ ସପକ୍ଷରେ ଭୋଟ ଦେଲେ, ବିଲ୍ରୁ ଆବସେଣ୍ଟ ବି ରହିଲେ। ଆକୁ ନେଇକି ଦଳ ଭିତରେ ଯେଉଁ ବିଦ୍ରୋହ ହେଇଥିଲା ଆପଣ ଦେଖିଛନ୍ତି, ଜବରଦସ୍ତ ବିଦ୍ରୋହ ହେଲା ଦଳ ଭିତରେ, ଖୋଲାଖୋଲି ଭାବରେ ବହୁ ସିନିୟର ସଦସ୍ୟମାନେ ବିରୋଧ କଲେ। ତେଣୁ ବର୍ତ୍ତମାନ ଆଉ ଗୋଟେ ସଙ୍କଟ ଆସିଲା। ୟା ଭିତରେ ଦେଖିଦେବେ କେତେ ଦିନ ହେଲା ଦଳରେ ଉପରାଷ୍ଟ୍ରପତି ନିର୍ବାଚନ ଦଳ ନୀତି ସ୍ପଷ୍ଟ କରୁ ବୋଲି ଦଳର ବହୁ ବରିଷ୍ଠ ନେତା କହୁଛନ୍ତି ବାରମ୍ବାର, କାରଣ ସେମାନଙ୍କର ଆଶଙ୍କା ହେଉଛି ଯେ ଦଳ ପୁଣି ଏନ୍ଡିଏକୁ ସମର୍ଥନ କରିପାରେ, ପ୍ରଧାନମନ୍ତ୍ରୀ ପୁଣି କରିବା ତାଙ୍କୁ ଅନ୍ୟାନ୍ୟ ଘଟଣା ଯୋଗୁଁ, କାରଣ ତାଙ୍କର ଅତୀତ ଅଭିଜ୍ଞତା ଯୋଗୁଁ ଗଲା 2019 ମସିହାରେ ଯଦି ଦେଖି ଆସିବ, ବରାବର ମୋଦି ସରକାରଙ୍କୁ ସେମାନେ ସବୁ କ୍ଷେତ୍ରରେ ସମର୍ଥନ କରିଛନ୍ତି। ସେଇ ସମର୍ଥନ ଯୋଗୁଁ ଗତ ନିର୍ବାଚନରେ ଦଳ ବିପର୍ଯ୍ୟୟ ହେଲା, ଏକଥା ମଧ୍ୟ ଦଳର ଲୋକ ନେତାମାନେ ସମସ୍ତେ ସ୍ୱୀକାର କରୁଛନ୍ତି। ସେଇ ଯୋଗୁଁ ବିଜେଡ଼ି ଦଳ ଗତ ନିର୍ବାଚନ ବିପର୍ଯ୍ୟୟର ସମ୍ମୁଖୀନ ହେଲା, କ୍ଷମତାଚ୍ୟୁତ ହେଲା। ତେଣୁ ଦଳର ଲୋକମାନେ ଚାହାନ୍ତିନି ଯେ ପୁଣି ଥରେ ଆମେ ବିରୋଧୀ ଆସନ ରହିଲୁଣୁ, ଗୋଟେ ବିରୋଧୀ ଦଳ ଭାବରେ ଆମେ ଭୂମିକା କରିପାରୁନୁ। ଆମେ ଯଦି ସେଠି ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ଭୋଟ ଦେବୁ, ତାହେଲେ ଏଠି ବିରୋଧୀ ଦଳ ଭାବରେ ଆମେ କାମ କରିବୁ କ'ଣ? ଲୋକ ତ ବିଶ୍ୱାସ କରିବେନି କି ଆମକୁ। ଏଇଟା ଗୋଟେ ଚାପ ଥିଲା। ଯଦିଓ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ବା ତାଙ୍କ ଅତ୍ୟନ୍ତ ଘନିଷ୍ଠ ପରାମର୍ଶଦାତା ବି କେ ପାଣ୍ଡିଆନ ପ୍ରତି ଏମାନଙ୍କର ଏନ୍ଡିଏ ପ୍ରତି ସମର୍ଥନ ଅଧିକ ରହିଛି, କିନ୍ତୁ ସେମାନେ ନିଷ୍ପତ୍ତି ନେଇପାରିଲେ ନାହିଁ ବା ନେବେ ନାହିଁ ବୋଲି ନିଷ୍ପତ୍ତି କଲେ। କାହିଁକିନା ଦଳ ଭିତରେ ଅଧିକାଂଶ ମତ, ପିଏସିର ବୈଠକ ହେଇଥିଲା, ପଲିଟିକାଲ ଆଫେୟାର୍ସ କମିଟି, ପଲିଟିକାଲ ଆଫେୟାର୍ସ କମିଟିରେ ପ୍ରାୟ 90% ଲୋକ ଆମେ ଏନ୍ଡିଏକୁ ଭୋଟ ଦେବା ନାହିଁ ବୋଲି ମତ ପ୍ରକାଶ କଲେ। କିଛି ଲୋକ ମଧ୍ୟ କହିଥିଲେ ଇଣ୍ଡିଆ ମେଣ୍ଟକୁ, କିନ୍ତୁ ଓଭରଅଲ୍ ମତ ହେଲା ଯେ ଆମେ ଏନ୍ଡିଏକୁ ଭୋଟ ଦେବା ନାହିଁ। ଇଣ୍ଡିଆ ମେଣ୍ଟକୁ ଭୋଟ ଦେବାକୁ ଏ ଡରୁଛନ୍ତି କାହିଁକି ନା ଇଣ୍ଡିଆ ମେଣ୍ଟକୁ ଭୋଟ ଦେବା ମାନେ ସେ ବିଜେପି ବିରୁଦ୍ଧରେ ଛିଡ଼ା ହେଲେ ବୋଲି ପ୍ରମାଣିତ ହେବ, ଯେଉଁଥିପାଇଁ କି ଗତ ନିର୍ବାଚନରେ ଯେତେ ଅସୁବିଧା ହେଲା ମଧ୍ୟ ବି ମୋଡ଼ି ମାଚେଇକି ରହିଲେ, ନିର୍ବାଚନ ହାରିଲେ, କିନ୍ତୁ ଏଇ ଷ୍ଟାଣ୍ଡ ସେମାନେ ଆକୁ ଚାହୁଁନାହାନ୍ତି। ତେଣୁ ନିଷ୍ପତ୍ତି ନେଲେ ଏଇଟା। ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ହୁଇପ୍ର କୌଣସି ବ୍ୟବସ୍ଥା ନାହିଁ। ୱାକଫ ବିଲ୍ କ୍ଷେତ୍ରରେ ହୁଇପ୍ର ବ୍ୟବସ୍ଥା ଥିଲା, ଏଠି ହୁଇପ୍ର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯାହା ବି ନିଷ୍ପତ୍ତି ନେଇକି ଥରେ ଦଳର ସଦସ୍ୟମାନଙ୍କୁ ଭୋଟ ଦେବା ପାଇଁ ଯିବାକୁ ଦେଲେ, ସେଠି କିଏ କୁଆଡ଼େ ଭୋଟ ଦେବ ତା ଠିକଣା ନାହିଁ। ତେଣୁ ସେଇ ଦୃଷ୍ଟିରୁ ମଧ୍ୟ ଗୋଟା ଦୃଷ୍ଟିରୁ ନିଷ୍ପତ୍ତି ନେଲେ। ଏବଂ ଇକ୍ୱି ଡିଷ୍ଟାନ୍ସ କଥା ତାଙ୍କର ମନେ ପଡ଼ିଲା, କାରଣ ତାଙ୍କର ପ୍ରାରମ୍ଭିକ ନୀତି ଥିଲା ସେଇଟା, ଇକ୍ୱି ଡିଷ୍ଟାନ୍ସ କଥା କହିଛନ୍ତି। ଏଇଟା ଓଡ଼ିଶାର ବିକାଶ ପାଇଁ, ବିଜେଡ଼ିକି ରକ୍ଷା କରିବା ପାଇଁ, ବିଜେଡ଼ିର ପତିଆ ରକ୍ଷା କରିବା। ବିଜେଡ଼ି ଗୋଟେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ଆପଣ କୁହନ୍ତୁ 15 ବର୍ଷ ସରକାର କିଛି କରିପାରୁନି ବୋଲି ମୋହନ ମାଝୀ ସରକାର କୁହାଯାଉଛି, କିନ୍ତୁ ବିରୋଧୀ ଦଳ ଭାବରେ ବିଜେଡ଼ି କିଛି କରିଛି କି? ବିରୋଧୀ ଦଳ ଭୂମିକା ନେଇଛି କି? ନେଇ ତ। ତ ସେ ପ୍ରଶ୍ନ ଯେତେବେଳେ ଆସୁଛି ଦଳର କର୍ମୀ ସମର୍ଥକ ଭିତରେ, ତାକୁ ଏଡ଼ିବା ପାଇଁକା ନିଷ୍ପତ୍ତି ନେଲେ ଯେ ଆମେ ଭୋଟ ଦାନରୁ ବିରତ ରହିବୁ, ଭୋଟ ଦେବୁ ନାହିଁ। ଆପଣ ଦଳର ଏଇଟା ମୋଷ୍ଟଲି ହେଉଛି ଦଳକୁ ରଖିବା। ବର୍ତ୍ତମାନ ଦଳ ଯେଉଁ ଅବସ୍ଥାରେ ଅଛି, ଯଦି ଏଠି ଟିକେ ବି ଭୁଲ କରୁଛନ୍ତି, ଦଳ ତ ଅଲରେଡ଼ି ବିଦ୍ରୋହ ଆରମ୍ଭ ହେଲାଣି, ଆହୁରି ବିଦ୍ରୋହ ତ୍ୱରାନ୍ୱିତ ହେଇଯିବ। ତେଣୁ ତାକୁ ରୋକିବା ପାଇଁ ଏଇଭଳି ଗୋଟେ ଆଭିମୁଖ୍ୟ ନେବା ତାଙ୍କର ଆବଶ୍ୟକ ଥିଲା, ନେଇଛନ୍ତି। ଯଦିଓ ଏଥିପାଇଁ ମଧ୍ୟ କିଛି ଦଳ ଭିତରେ ଅଛି, ଆମେ କାହିଁ ବିରୋଧୀ ମେଣ୍ଟକୁ ନ ଯିବା, ଆମେ ବିଜେଡ଼ି ବିରୋଧୀ, ବିଜେଡ଼ି ସରକାରରେ ଅଛି, ଆମେ ତା ବିରୁଦ୍ଧରେ ଛିଡ଼ା ହେବା। ଯଦି ଏ ଜାଗାକୁ ଯାଇନାହାନ୍ତି, କିନ୍ତୁ ଦଳକୁ ବଞ୍ଚିବା ପାଇଁ ବର୍ତ୍ତମାନ ଯେଉଁ ସମଦଳତା କଥା କହି ଭୋଟ ଦାନରୁ ବିରତ ରହିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ଠିକ୍ ଅଛି। ହଁ, ଏଇଟା ପରୋକ୍ଷ, ୟେସ୍, ଏଇଟା ପରୋକ୍ଷ ଭାବରେ ଏନ୍ଡିଏକୁ ସମର୍ଥନ, ପରୋକ୍ଷ ଭାବରେ ଏଇଟା ଏନ୍ଡିଏକୁ ସମର୍ଥନ ଭୋଟ ଦାନ, କିନ୍ତୁ ପରୋକ୍ଷରେ ହେଇପାରେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିବେ ନାହିଁ, ଏଇଟା ନିଷ୍ପତ୍ତି ନେଲେ ନା। ସେଇ ତ ଏଇଠି ଗୋଟେ ଷ୍ଟାଣ୍ଡ ନେଲେ ସେମାନେ, ତାଙ୍କ ଆଡ଼େ ଗଲେ ନାହିଁ।
ବର୍ତ୍ତମାନ ମୁଁ କହିଲି, ମୁଖ୍ୟ ବିରୋଧୀ ଦଳ ହିସାବରେ ତାଙ୍କର ଭୂମିକା ମଧ୍ୟ ଏଠି କାର୍ଯ୍ୟକ୍ରମରେ ନେବେ ନା ଆଉ, ଯେଉଁଟା ମୁଁ କହିଲି 15 ମାସ ଭିତରେ ନେଇନାହାନ୍ତି। ଏଇ ଭୋଟ ତ ସେକର ଦେଇଥିଲେ ଦଳ ତ ବିଭାଜନ ଆଡ଼କୁ 15 ଦିନ ଭିତରେ ହେଇଥାନ୍ତା, କିନ୍ତୁ ସେଇଟା ରୋକିଆ ହେଇଗଲା। ନାଇଁ, ବିଧାନସଭାରେ କ'ଣ ହବ ମୁଁ କହିପାରିବିନି, କିନ୍ତୁ ବିଧାନସଭାରେ ତ ବିରୋଧ କରିବେ ନା, ମୁଖ୍ୟ ବିରୋଧୀ ଦଳ ଏଠି ତ ସମର୍ଥନ କରିପାରିବନି। ତାଙ୍କର ମୋଦି ଅମିତ ଶାହଙ୍କ ସାଙ୍ଗରେ ସମ୍ପର୍କ, କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ, ତାଙ୍କର ଏଠିକା ନେତୃତ୍ୱ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସେଇ କନଫ୍ୟୁଜନ୍ ସକାଶେ ଚାରିଆଡ଼ୁ ଦାବି ହେଲା, ଚାରିଆଡ଼ୁ ଯେଉଁ ଦାବି ହେଲା ଦଳ ଭିତରେ ଯେ ଦଳ ସ୍ପଷ୍ଟତା ଆଣୁ। ମୁଁ କହିଲି ବହୁ ପୂର୍ବରୁ, ଯେଉଁଥିପାଇଁ ଆଜି ନିଷ୍ପତ୍ତି ନେଲେ, ଯେଉଁଥିପାଇଁ ପିଆଇସି ବୈଠକରେ ଓଭରଅଲ୍ ମତ ଦେଲେ ଯେ ଆମେ ଏନ୍ଡିଏକୁ ଭୋଟ ଦେବା ନାହିଁ, ଏଇଟା ସ୍ପଷ୍ଟ ମତ ଥିଲା। କିନ୍ତୁ ସେଇଠୁ ନେକ୍ସଟ ଷ୍ଟେପ୍ଟା ହେଲା ସମଦୂରତା ସ୍ଲୋଗାନ ଦେଇ ଆମେ ଭୋଟ ଦାନରୁ ବିରତ ରହିବା। ଦଳକୁ କମ୍ କ୍ଷତି ପହଞ୍ଚିବ, ଏଇଟା ବିଶେଷ କ୍ଷତି ପହଞ୍ଚିବନି। କାରଣ ଯଦି ୟା ପରେ ମୁଖ୍ୟ ବିରୋଧୀ ଦଳ ଭାବରେ ସେମାନେ କିଛି ବିରୋଧୀ ଭୂମିକା ନେଇପାରନ୍ତି, ଯେମିତି କହିଲେ ବିଧାନସଭାରେ କ'ଣ ନେବେ, ବାହାରେ କ'ଣ ନେବେ, ରାଜରାସ୍ତାରେ କ'ଣ ନେବେ, ତାପରେ ବହୁତ କଥା ନିର୍ଭର କରିବ।